ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ନିଜ ଫୋନ୍ରେ ଫେସବୁକ୍ ଆପ୍ଲିକେସନ୍ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଆପ୍ଲିକେସନ୍ ତ ୟୁଜ୍ କରୁଥିବେ, କିନ୍ତୁ ଏଇ ଫେସବୁକ୍ ଆପ୍ଲିକେସନ୍ରେ କେତେ ଗୁଡ଼ିଏ ପ୍ରାଇଭେସି ସେଟିଂ ରହିଛି। ଏଇ ପ୍ରାଇଭେସି ସେଟିଂ ବିଷୟରେ ଆପଣଙ୍କୁ ଜଣାନଥିବ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣ ଏଇ ପ୍ରାଇଭେସି ସେଟିଂର କେତେ ଗୁଡ଼ିଏ ଯେଉଁ ପ୍ରାଇଭେସି ସେଟିଂ ରହିଛି, ତା'ର କାମ କ'ଣ ଆଉ ସେଇ ପ୍ରାଇଭେସି ସେଟିଂ ଆପଣଙ୍କର କ'ଣ କାମରେ ଆସିବ, ତ ଫ୍ରେଣ୍ଡସ୍, ସେଇ ଡିଟେଲ୍ସରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ନିଜ ଫୋନ୍ରେ ଯେଉଁ ବି ଫେସବୁକ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଇ ଫେସବୁକ୍ ଆପ୍ଲିକେସନ୍ ଆପଣ ଓପନ୍ କରିବେ। ତ ଫ୍ରେଣ୍ଡସ୍, ସେଠି ଆପଣ ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ଯଦି ୟୁଜ୍ କରୁଛନ୍ତି ଆଉ ଫେସବୁକ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଦୁଇଟା ଯାକରେ ଏକା ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆପଣ ଯେଉଁଥିରେ ବି ଏକା ଏକା ପ୍ରୋସେସ୍ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କିନ୍ତୁ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିକି ଦେଖେଇବି। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ପ୍ରଥମେ ଦେଖେଇବ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଉପର ପଟେ ଦେଖିପାରୁଥିବେ ତିନିଟା ଲାଇନ୍ ଅଛି। ଥ୍ରୀ ଲାଇନ୍ ଉପରେ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଏଥିରେ ତଳୁ ତଳୁ ଯିବେ, ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ ସେଟିଂ ଆଣ୍ଡ ପ୍ରାଇଭେସି। ତ ଫ୍ରେଣ୍ଡସ୍, ସେଇ ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍ ଉପରେ କ୍ଲିକ୍ କଲେ ତ ଫ୍ରେଣ୍ଡସ୍, ଏଠି ଆଉ ସବୁ କେତେ ଗୁଡ଼ିଏ ଅପସନ୍ ଦେଖାଇବ, କିନ୍ତୁ ଏଠି ଆପଣଙ୍କୁ ସେଟିଂସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇ ସେଟିଂ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ବହୁତ ସାରା ପୁଣି ୟା ଅଣ୍ଡରରେ କେତେଟା ଅପସନ୍ ଦେଖେଇବ, ଯେମିତି ଗୋଟେ ଆକାଉଣ୍ଟ ସେଟିଂସ୍ ରହିଛି, ଗୋଟେ ସିକ୍ୟୁରିଟି ସେଟିଂ ରହିଛି ଆଉ ଗୋଟେ ପ୍ରାଇଭେସି ସେଟିଂ ରହିଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପ୍ରାଇଭେସି ସେଟିଂ ଅଣ୍ଡରରେ କେତେ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିଥିବ, ଯେମିତିକି privacy settings, face recognition, timeline and tagging, ଏମିତି ବହୁତ ସାରା ଅପସନ୍ ଦେଖିବ। କିନ୍ତୁ ପ୍ରାଇଭେସି ଅଣ୍ଡରରେ ପ୍ରଥମେ ଯେଉଁ ଅପସନ୍ ଅଛି ରହିଛି ପ୍ରାଇଭେସି ସେଟିଂସ୍, ଏ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରାଇଭେସି ସେଟିଂସ୍ ଅପସନ୍ ଉପରେ କ୍ଲିକ୍ କଲେ ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ତଳେ ଦେଖିବାକୁ ମିଳିବ ଗୋଟେ your activity. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରଥମେ ଆକ୍ଟିଭିଟି ଅଣ୍ଡରରେ ଗୋଟେ ଅପସନ୍ ଅଛି, ଯେଉଁଟାକି "Who can see your future post?" ତ ଫ୍ରେଣ୍ଡସ୍, ଏଠି ଏ ଅପସନ୍ରେ ରହିଛି ଯେ ଆପଣଙ୍କ ପୋଷ୍ଟ, ଯେଉଁ ବି ପୋଷ୍ଟ ଆପଣ ଫେସବୁକ୍ରେ ଅପଲୋଡ଼ କରିବେ, ତାକୁ କିଏ ଦେଖିପାରିବ, ଆପଣ ମନକୁ ତ ଆପଣ ସେଇଟା ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆପଣ ଯେଉଁ ବି ପୋଷ୍ଟ ଆପଣ ଯେତେବେଳେ ଅପଲୋଡ଼ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ପ୍ରୋଫାଇଲ୍ ନେମ୍ ତଳେ ଆପଣଙ୍କୁ ଗୋଟେ ବକ୍ସ ଦେଖିବାକୁ ମିଳିବ, ଯେଉଁଥିରେ ଫ୍ରେଣ୍ଡସ୍ ଲେଖା ହେଇଥିବ। ତ ଫ୍ରେଣ୍ଡସ୍, ସେଇ ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ବକ୍ସ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବ, ଯେମିତିକି ପବ୍ଲିକ୍। ଆପଣ ଏଠି ପବ୍ଲିକ୍ରେ ପୋଷ୍ଟ କରିପାରିବେ। ଆପଣଙ୍କ ଯେଉଁ ବି ଫଟୋ, ଭିଡ଼ିଓ ପୋଷ୍ଟ କରୁଛନ୍ତି, ଟୋଟାଲ୍ ପବ୍ଲିକ୍କୁ ପୋଷ୍ଟ କରିପାରିବେ। ଆଉ ଗୋଟେ ଅପସନ୍ ରହିଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଟିକ୍ ମାର୍କ ହେଇକି ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ମନ ମୁତାବକ ସେଟ୍ କରିପାରିବେ। ଯେମିତିକି ଆଉ ଗୋଟେ ଅପସନ୍ ଅଛି ଫ୍ରେଣ୍ଡସ୍ ଏକ୍ସେପ୍ଟ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ଫ୍ରେଣ୍ଡକୁ ଆପଣ ପୋଷ୍ଟ ଦେଖିବାକୁ ଚାହୁଁନାହାନ୍ତି, ସେଇଟା ବି ମଧ୍ୟ ସିଲେକ୍ଟ କରିପାରିବେ। ସେଇ ଅପସନ୍ ଉପରେ ଯାଇକି ଆପଣ ଏଠି ବହୁତ ସାରା ଯେଉଁ ବି ଆପଣଙ୍କ ଫ୍ରେଣ୍ଡକୁ ଆପଣ ନିଜ ପୋଷ୍ଟ ଦେଖିବାକୁ ଚାହୁଁନାହାନ୍ତି, ସେଇଟାକୁ ଆପଣ ଏଠି ସେ କ୍ଲିକ୍ କରିବେ। ସେ ଫ୍ରେଣ୍ଡକୁ ଆପଣ ପୋଷ୍ଟ ସେ ଫ୍ରେଣ୍ଡ ଆପଣ ଦେଖିପାରିବନି। ତ ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ, ଆପଣ ଫ୍ରେଣ୍ଡର ଫ୍ରେଣ୍ଡକୁ ମଧ୍ୟ ଏଠି ଏ ଅପସନ୍ରେ ଯାଇକି ଆପଣ ସେଟ୍ କରିପାରିବେ, ଯେଉଁଟାକି ଆପଣ ପୋଷ୍ଟ ଫ୍ରେଣ୍ଡର ଫ୍ରେଣ୍ଡକୁ ମଧ୍ୟ ଶୋ କରିବ। ତ ଫ୍ରେଣ୍ଡସ୍, ଏଇଟା ମନ ମୁତାବକ ଆପଣ ଟିକ୍ ମାର୍କ ଅଛି, ଯେଉଁଟା ବି ସେଟ୍ କରିପାରିବେ, ଯେମିତିକି ପବ୍ଲିକ୍ ହଉ, ଫ୍ରେଣ୍ଡସ୍ ହଉ, ଫ୍ରେଣ୍ଡସ୍ ଏକ୍ସେପ୍ଟ ହଉ, ସେଟ୍ କରିକି ଏଇଟା ବି ଗୋଟେ ପ୍ରାଇଭେସି ସେଟିଂ ଆପଣଙ୍କୁ ଜାଣିବାର ଅଛି। ତ ଫ୍ରେଣ୍ଡସ୍, ତଳେ your activity under ତଳେ ଆଉ ଗୋଟେ ଅପସନ୍ ଅଛି, ଯେଉଁଟାକି ଲେଖା ହେଇଛି "Who can see your story?" ତ ଫ୍ରେଣ୍ଡସ୍, ଆପଣ ଫେସବୁକ୍ରେ ଯେଉଁ ବି ଷ୍ଟୋରି ଅପଲୋଡ଼ କରୁଛନ୍ତି, ସେ ଷ୍ଟୋରିକୁ କିଏ ଦେଖିପାରିବ, ଏଇ ଅପସନ୍ରେ ଆପଣ ସେଟ୍ କରିପାରିବେ। ଯେମିତିକି ମୋର ଫ୍ରେଣ୍ଡସ୍ରେ ସେ ଅଛି, ତ ଫ୍ରେଣ୍ଡସ୍, ଆପଣ ଏଠି ପବ୍ଲିକକୁ କରିପାରିବେ, ଫ୍ରେଣ୍ଡସ୍ ଆଣ୍ଡ କନେକ୍ସନ୍କୁ ସେଟ୍ କରିପାରିବେ। କଷ୍ଟମ୍ ଅପସନ୍ରେ ଆପଣ ଯେଉଁ ବି ଫ୍ରେଣ୍ଡକୁ ଟ୍ୟାଗ୍ କରିବେ, ଯେଉଁ ବି ଫ୍ରେଣ୍ଡ ଆପଣ ଚାହୁଁଛନ୍ତି ପର୍ଟିକୁଲାର, ସେଇ ଫ୍ରେଣ୍ଡ କେବଳ ଆପଣ ଷ୍ଟୋରି ଦେଖିପାରିବ, ଆଉ କେହି ଦେଖିପାରିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ଅଛି, ଯେଉଁଟାକି ହାଇଡ଼୍ ଷ୍ଟୋରି ଫ୍ରମ୍। ତ ଫ୍ରେଣ୍ଡସ୍, ଆପଣ ଏଇ ହାଇଡ଼୍ ଷ୍ଟୋରି ଫ୍ରମ୍ରେ ଆପଣ ଟୋଟାଲ୍ ଯେତେକ ବି ଫ୍ରେଣ୍ଡ ଅଛନ୍ତି, ତାକୁ ଏଇ ପୋଷ୍ଟ ଦେଖିପାରିବେ। କିନ୍ତୁ ସେଥିଭିତରୁ ଯେଉଁ ସପୋଜ୍ ଆପଣ କୌଣସି ଫ୍ରେଣ୍ଡକୁ ନିଜ ଷ୍ଟୋରି ଦେଖିବାକୁ ଚାହୁଁନାହାନ୍ତି, ତ ଫ୍ରେଣ୍ଡ, ସେଥିରେ ଆପଣ ଏଇଠି ହାଇଡ଼୍ ଷ୍ଟୋରି ଅପସନ୍କୁ ଯାଇକି ସେଇ ଫ୍ରେଣ୍ଡମାନଙ୍କୁ ସିଲେକ୍ଟ କରିକି ଆପଣଙ୍କ ଷ୍ଟୋରି ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡ, ସେଠି କଷ୍ଟମ୍ରେ ଆପଣ ପର୍ଟିକୁଲାର ଯାହାକୁ ଚାହୁଁଛନ୍ତି, ଆପଣ ଷ୍ଟୋରି ଯିଏ ଦେଖିପାରିବ ନିଜ ଫ୍ରେଣ୍ଡ ଭିତରୁ, ସେମାନଙ୍କୁ ଆପଣ ଏଇ ଷ୍ଟୋରି ସେମାନଙ୍କୁ ଶୋ କରିବ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣ ନିଜ ଯେଉଁ ଷ୍ଟୋରି ପୋଷ୍ଟ କରୁଛନ୍ତି, ତାର ବି ପ୍ରାଇଭେସି ସେଟିଂ ସେଟ୍ କରିପାରିବେ।
ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଆଉ ଗୋଟେ ଅପସନ୍ ଅଛି, ଯେଉଁଥିରେ ଅଛି "How people can find and contact you." ତ ଫ୍ରେଣ୍ଡସ୍, ଏଠି ଯେଉଁ ପ୍ରଥମ ଅପସନ୍ ଏଥିରେ ରହିଛି, ଯେଉଁଟାକି "Who can send you friend request." ତ ଫ୍ରେଣ୍ଡସ୍, ଏହି ସେଟିଂରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଆପଣଙ୍କୁ କିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ, ତାହାକୁ ଆପଣ ଏଇ ପ୍ରାଇଭେସି ସେଟିଂରେ ସେଟ୍ କରିପାରିବେ। ଯେମିତିକି ଏଇ ଅପସନ୍ ଉପରେ କ୍ଲିକ୍ କଲେ ଗୋଟେ ଅଛି ଏଭ୍ରି ୱାନ୍ ଅପସନ୍, ଆଉ ଗୋଟେ ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ। ଏଭ୍ରି ୱାନ୍ରେ ଯଦି ଆପଣ ସିଲେକ୍ଟ କରିବେ, ଆପଣଙ୍କୁ ସମସ୍ତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ଯଦି ଆପଣ ସେକେଣ୍ଡ ଅପସନ୍, ଯେଉଁଟାକି ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡରେ ସିଲେକ୍ଟ କରିବେ, ତାହେଲେ ଆପଣ ଯେତେ ସବୁ ଫ୍ରେଣ୍ଡ ଅଛନ୍ତି ଆପଣଙ୍କର, ସେମାନଙ୍କ ଫ୍ରେଣ୍ଡ କେବଳ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ, ଅନ୍ୟମାନେ କେହି ପଠାଇ ପାରିବେନି। ତ ସେଥିପାଇଁ ଆପଣ ମନ ଯେଉଁଟା ବି ଏଥିରେ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣ ଦେଖିପାରୁଥିବେ "Who can see your friend list." ଆପଣଙ୍କର ଯେଉଁ ବି ଫ୍ରେଣ୍ଡ ଲିଷ୍ଟ ଅଛି, ଆପଣଙ୍କର ଯେତେ ବି ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଆପଣ କିଏ ଦେଖିପାରିବ। ଯେମିତିକି ପବ୍ଲିକ୍ ଦେଖିପାରିବେ, ଯେମିତିକି ସମସ୍ତେ ଦେଖିପାରିବେ। ଏଇ ଅପସନ୍କୁ ଯାଇକି ଆପଣ ଏଠି ଦେଖନ୍ତୁ, ଫ୍ରେଣ୍ଡସ୍ କେବଳ ଦେଖିପାରିବେ। ଯେତେ ଜଣ ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ସେମାନେ କେବଳ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ସେ ସେକେଣ୍ଡ ଅପସନ୍କୁ ସିଲେକ୍ଟ କରିପାରିବେ, ନହେଲେ ଆପଣ ଫ୍ରେଣ୍ଡସ୍ ଏକ୍ସେପ୍ଟ। ତ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ବି ଫ୍ରେଣ୍ଡ ଆପଣ ଅଛନ୍ତି, ସେଇ ଫ୍ରେଣ୍ଡମାନଙ୍କ ଭିତରୁ ଯେଉଁ ବି ଫ୍ରେଣ୍ଡ ଆପଣ ଚାହୁଁନାହାନ୍ତି କି ସେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟକୁ ଦେଖୁ, ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସେମାନଙ୍କୁ ସିଲେକ୍ଟ କରିପାରିବେ। ସିଲେକ୍ଟ କରିକି ଆପଣ ଯେଉଁ ବି ଫ୍ରେଣ୍ଡ ଲିଷ୍ଟ ଆପଣଙ୍କର ପ୍ରାଇଭେସି ସେଟିଂ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ପବ୍ଲିକ୍ ରଖୁଛି, କାରଣ ମୋର ଫ୍ରେଣ୍ଡ ଲିଷ୍ଟ ଆପଣ ସମସ୍ତେ ଦେଖିପାରିବେ। କିନ୍ତୁ ଯେଉଁ ଆପଣ ମନ ହେଉଥିବ, ଆପଣ ଏଇସବୁ ଫ୍ରେଣ୍ଡ ଲିଷ୍ଟର ପ୍ରାଇଭେସି ସେଟିଂକୁ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଆଉ ଦୁଇଟି ସେଟିଂ ଦେଖିବାକୁ ମିଳିବ, ଯେଉଁଟାକି ଆଉ ଦୁଇଟା ଅପସନ୍, ଯେଉଁଥିରେ କି ଲେଖା ହେଇଛି "Who can look you up using the email address you provided", "Who can look you up using the phone number you provided." ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ମୋବାଇଲ୍ ନମ୍ବରରେ ହେଉ କିମ୍ବା ଯେଉଁ ବି ଇମେଲ୍ ଆଇଡ଼ିରେ ଆପଣ ନିଜ ଫେସବୁକ୍ ଆଇଡ଼ି ଖୋଲିଛନ୍ତି, ତ ଫ୍ରେଣ୍ଡସ୍, ସେଇ ଇମେଲ୍ ଆଇଡ଼ିକୁ ହେଉ କିମ୍ବା ସେଇ ଫୋନ୍ ନମ୍ବର ହେଉ, ଯଦି କିଏ ଫେସବୁକ୍ରେ ସର୍ଚ୍ଚ କରେ, ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋଫାଇଲ୍ କାହାକୁ ଦେଖେଇବ। ଯେମିତିକି ଏଥିରେ ପ୍ରଥମ ଅଛି ଏଭ୍ରି ୱାନ୍। ଏଭ୍ରି ୱାନ୍ ମାନେ ସମସ୍ତଙ୍କୁ ଶୋ କରିବ ଆପଣଙ୍କ ପ୍ରୋଫାଇଲ୍। ଆଉ ଗୋଟେ ଅଛି ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ। ଆପଣ ଯେତେ ବି ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ଫ୍ରେଣ୍ଡ କେବଳ ଯଦି ସେଇ ଇମେଲ୍ ଆଇଡ଼ି କିମ୍ବା ଫୋନ୍ ନମ୍ବର ସର୍ଚ୍ଚ କରନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ଦେଇ ଶୋ କରିବ। ଆଉ ଗୋଟେ ଅଛି କେବଳ ଫ୍ରେଣ୍ଡସ୍। ଆପଣ ଫ୍ରେଣ୍ଡସ୍ କେବଳ ଯେତେ ଜଣ ଫ୍ରେଣ୍ଡ ଅଛନ୍ତି, ସେମାନେ ସହ କେବଳ ସେଇ email ID, phone number search କଲେ ଆପଣଙ୍କ ପ୍ରୋଫାଇଲ୍ ଦେଖିବ। ନହେଲେ ଆଉ ଗୋଟେ ଅପସନ୍ ଅଛି ତଳେ ଓନ୍ଲି ମି। ଓନ୍ଲି ମି ମାନେ ଆଉ କାହାକୁ ଦେଖେଇବନି, କେବଳ ଆପଣ ହିଁ ନିଜ ଜିମେଲ୍ ଆଇଡ଼ି ହେଉ, ଯେଉଁ ବି ଜିମେଲ୍ ଆଇଡ଼ିରେ ଫେସବୁକ୍ ଆଇଡ଼ି ଖୋଲିଛନ୍ତି କିମ୍ବା ଫୋନ୍ ନମ୍ବରରେ ଖୋଲିଛନ୍ତି, ସେଇ ନମ୍ବର ବା ଜିମେଲ୍ ଆଇଡ଼ିକୁ ସର୍ଚ୍ଚ କଲେ ଫେସବୁକ୍ରେ ଆପଣଙ୍କ ପ୍ରୋଫାଇଲ୍ ଦେଖେଇବ କେବଳ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଠି ଆପଣ ଚାରିଟା ଭିତରୁ ମନ ହେଉଥିବ ଆପଣ ଯେଉଁଟା ବି ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଲାଷ୍ଟ ଅଛି, ଦେଖନ୍ତୁ, ଗୋଟେ ଅଛି "Do you want to search engine outside of Facebook to link your profile?" ତ ଫ୍ରେଣ୍ଡସ୍, ଏଇ ଅପସନ୍ରେ ଆପଣ ଦେଖିପାରୁଥିବେ, ଯିଏ ବି ଆପଣଙ୍କ ନାଁ ସର୍ଚ୍ଚ କଲା ଫେସବୁକ୍ରେ, ତ ଫ୍ରେଣ୍ଡସ୍, ସେଇଟା କାହାକୁ ଦେଖେଇବ। ଯଦି ଆପଣ ଚାହୁଁଛନ୍ତି ସମସ୍ତଙ୍କୁ ଶୋ କରିବ, ଯଦି ଆପଣଙ୍କ ମୋବାଇଲ୍ ନମ୍ବର ହେଉ କିମ୍ବା ଜିମେଲ୍ ଆଇଡ଼ି ହେଉ କିମ୍ବା ଆପଣଙ୍କ ନାଁକୁ କେଉଁ ଫେସବୁକ୍ରେ ସର୍ଚ୍ଚ କଲା ପ୍ରୋଫାଇଲ୍ ନେମ୍କୁ, ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋଫାଇଲ୍ ସେଠି ଶୋ କରିବ। ଯଦି ଆପଣ ଏଠି ୟେସ୍ରେ ରଖିଲେ, ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ଆଲାଓରେ ଅଛି, ମୋର ୟେସ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି ୟାକୁ ଅଫ୍ କରିଦେବେ, ତ ଫ୍ରେଣ୍ଡସ୍, ଯିଏ ବି ଆପଣଙ୍କ ନାଁକୁ ସର୍ଚ୍ଚ କଲା, ସେଇଟା କାହାକୁ ଶୋ କରିବନି। ତ ଫ୍ରେଣ୍ଡସ୍, ଆପଣ ଯଦି ଏଟାକୁ ଅଫ୍ କରିପାରିବେ, ଡିସେବଲ୍ ଅପସନ୍ ଗୋଟେ ଅଛି, ଡିସେବଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ଡିସେବଲ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ନାଁ ହେଉ କିମ୍ବା ଫୋନ୍ ନମ୍ବର ହେଉ କିମ୍ବା ଜିମେଲ୍ ଆଇଡ଼ି ଯେଉଁ ବି ସର୍ଚ୍ଚ କଲା ଯିଏ ବି, ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋଫାଇଲ୍ ତାକୁ ଶୋ କରିବନି କାହାକୁ ବି। ତ ଫ୍ରେଣ୍ଡସ୍, ଏଠି ମୋର ଅନ୍ କରିଦେଉଛି, କାରଣ ମୋର ଏଇଟା ଅଫ୍ କରିବାର ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହାନ୍ତି ପ୍ରାଇଭେସି ସେଟିଂକୁ ଅଫ୍ ଅନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ବହୁତ ସାରା ପ୍ରାଇଭେସି ସେଟିଂ ଫେସବୁକ୍ର ଜାଣିବାର, ଯେଉଁଟାକି ଆପଣଙ୍କୁ ବହୁତ ଦରକାରରେ ଆସିବ। ତ ଫ୍ରେଣ୍ଡସ୍, ଏଇ ପାଞ୍ଚ ଛଅଟା ପ୍ରାଇଭେସି ସେଟିଂ ଆପଣଙ୍କୁ ବହୁତ କାମରେ ଆସିବ। ଆପଣ ମନ ମୁତାବକ ନିଜ ପ୍ରାଇଭେସି ସେଟିଂକୁ ସେଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ କାମରେ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଅଧିକରୁ ଅଧିକ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଏ ଭିଡ଼ିଓ ଜାଣନ୍ତୁ ପ୍ରାଇଭେସି ସେଟିଂ ଫେସବୁକ୍ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care.